ନମସ୍କାର। 2020 ମସିହାର ବାର୍ଷିକ ରାଶିଫଳ ସମ୍ବନ୍ଧରେ ମୁଁ ରଜନୀକାନ୍ତ ପଣ୍ଡା 12ଟି ରାଶିର ରାଶିଫଳକୁ ସମ୍ପୂର୍ଣ୍ଣ ବୈଦିକ ପଦ୍ଧତିରେ ଗଣନା କରି ବୈଜ୍ଞାନିକ ବିଶ୍ଳେଷଣ ତଥା ନିଜର ଅଭିଜ୍ଞତା ସହ ତର୍ଜମା କରି ଆପଣଙ୍କ ନିମନ୍ତେ ଉପସ୍ଥାପନା କରୁଅଛି। କନ୍ୟା ରାଶି। ଏହି ରାଶିର ଅଧିପତି ବୁଧ ମହାଗ୍ରହ। କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା 2020 ମସିହାରେ ମିଶ୍ରିତ ଫଳ ଲାଭ ହେବ। ସାଧାରଣତଃ ଆସନ୍ତା ବର୍ଷ କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କର ଧନ ସମସ୍ୟା ଲାଗି ରହିବ। ମାନସିକ ଅସ୍ଥିରତା ଦେଖାଦେବ। ଗ୍ୟାସ୍ ଆଦି ରୋଗ ଦେଖାଦେବ। ଏତଦ୍ ବ୍ୟତୀତ ସାହିତ୍ୟ, ଶିଳ୍ପ ଓ କଳାରେ ବିଶେଷ ସଫଳତା ଲାଭ ହେବ। ବସ୍ତ୍ର ଓ ରତ୍ନାଦି ଲାଭ ହେବ। ବନ୍ଧୁ ବିରୋଧର ସମ୍ମୁଖୀନ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା 2020 ମସିହାର 12ଟି ଯାକ ମାସରେ କିପରି ରହିବ କନ୍ୟା ରାଶିର ରାଶିଫଳ। ଜାନୁଆରୀ ମାସ। ଏହି ମାସରେ ଆପଣ ନାନା କଳ୍ପନା ମଧ୍ୟରେ ବୁଡ଼ି ରହିବେ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ଜୀବନରେ ନାନା ଚର୍ଚ୍ଚା ଓ ଅପଯଶ ହେବ। ଚାକିରିରେ ସୁନାମ ବଢ଼ିବ। ବ୍ୟବସାୟରେ ଲାଭବାନ ହେବେ। ପଠନ ଲିଖନରେ ଅଗ୍ରଗତି କରିବେ। ପେଟ ରୋଗରେ ପୀଡ଼ିତ ହୋଇପାରନ୍ତି। ଫେବୃଆରୀ ମାସ। ଏହି ମାସରେ ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉତ୍ସାହିତ ହେବେ ଓ ଦୃଢ଼ ପଦକ୍ଷେପ ନେଇ ସଫଳ ହେବେ। ଦ୍ୱନ୍ଦ୍ୱ ବା ନିର୍ବାଚନରେ ସାଫଲ୍ୟତା ଯୋଗ ରହିଛି। ଆୟ ସାମାନ୍ୟ ବୃଦ୍ଧି ପାଇବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ମାର୍ଚ୍ଚ ମାସ। ବାଦ ବିବାଦରେ ଜଡ଼ିତ ହୋଇପାରନ୍ତି। ବିବାହିତ ବ୍ୟକ୍ତିମାନେ ପତ୍ନୀ ହେତୁ ସ୍ୱାସ୍ଥ୍ୟ ହେତୁ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ରରେ ଅପଯଶ ଲାଭ ହେବ। ମନ ଭିତରେ ଦ୍ୱନ୍ଦ୍ୱ ଦେଖାଦେଇପାରେ। ଏପ୍ରିଲ ମାସ। ଭୁଲ ବୁଝାମଣା ହେତୁ ବିବାଦ ବଢ଼ିବ। ଦୁର୍ଘଟଣା ଭୟ ରହିଛି। ସ୍ୱାସ୍ଥ୍ୟହାନି ଘଟିବ। ମାନସିକ କ୍ଲେଶ ଲାଭ ହେବ। ଅର୍ଥ ଲାଭ ହେବ। କାର୍ଯ୍ୟରେ ସଫଳତା ମିଳିବ। ମେ ମାସ। ଉଦ୍ୟମରେ ସଫଳତା ଲାଭ ହେବ। ନୂତନ କର୍ମ ପ୍ରାପ୍ତି ହେବ। ବିଭିନ୍ନ ଦିଗରୁ ସୌଭାଗ୍ୟ ଲାଭ ହେବ। ପ୍ରତିଭାର ସ୍ୱୀକୃତି ପ୍ରାପ୍ତ ହେବ। ସ୍ୱଜନ ସହ କଳହ ଘଟିପାରେ। ଋଣ ପରିଶୋଧ ଘଟିବ। ହଠାତ୍ ବିପଦ ଆସିପାରେ। ଜୁନ୍ ମାସ। ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ ହେବ। ବଡ଼ କାମ ହାତକୁ ନେବେ। ରୋଗରୁ ମୁକ୍ତି ହେବେ। ଅର୍ଥ ଲାଭ ହେବ। ନୂତନ ବନ୍ଧୁ ସୁଖ ଲାଭ ହେବ। ଶ୍ରମଜନିତ କ୍ଳାନ୍ତି ଲାଭ ହେବ। ଜୁଲାଇ ମାସ। ଅର୍ଥ ଲାଭ ହେବ। କଳହ ଘଟିପାରେ। ପାରିବାରିକ ଅଶାନ୍ତି ଦେଖାଦେଇପାରେ। ଚକ୍ଷୁ ସମସ୍ୟା ଦେଖାଦେବ। ରକ୍ତଜନିତ ରୋଗ ଦେଖାଦେବ। ଜମିବାଡ଼ି ନେଇ ଚିନ୍ତା ବଢ଼ିବ। ବ୍ୟବସାୟରେ ସଫଳତା ଲାଭ ହେବ। ଅଗଷ୍ଟ ମାସ। ଅଯଥା ବ୍ୟୟ ବୃଦ୍ଧି ହେବ। କରଜ ଦେଇଥିବା ଟଙ୍କା ବୁଡ଼ିଯିବ। ଯାନବାହନ ଦୁର୍ଘଟଣାର ଭୟ ରହିଛି। ଶତ୍ରୁ ଚିନ୍ତା ବଢ଼ିବ। ପାରିବାରିକ ସୁଖ ଲାଭ ହେବ। ଅପ୍ରତ୍ୟାଶିତ ସୌଭାଗ୍ୟ ଲାଭ ହୋଇପାରେ। ସେପ୍ଟେମ୍ବର ମାସ। ଅପ୍ରତ୍ୟାଶିତ ଅର୍ଥ ଲାଭ ହେବ। ପାରିବାରିକ ଶାନ୍ତି ଲାଭ ହେବ। ବ୍ୟୟ ମଧ୍ୟ ଅଧିକ ହେବ। ବିଭିନ୍ନ ଚିନ୍ତା ଲାଗି ରହିବ। କଷ୍ଟପ୍ରଦ ଭ୍ରମଣ ହେତୁ କଷ୍ଟ ଲାଭ ହେବ। ହଠାତ୍ ରାଗ ବୃଦ୍ଧି ଘଟିବ। ଅକ୍ଟୋବର ମାସ। ବହୁ ବ୍ୟୟ ହେବ। ଅର୍ଥୋପାର୍ଜନ ହ୍ରାସ ହେବ। ସୁଖାଦ୍ୟ ଲାଭ ହେବ। ଦାମ୍ପତ୍ୟ ଜୀବନରେ ତିକ୍ତତା ଦେଖାଦେଇପାରେ। ବସ୍ତ୍ରଭୂଷଣ ଲାଭ ହୋଇପାରେ। ଆଶଙ୍କା ପୂର୍ଣ୍ଣ ଚିତ୍ତ ରହିବ। ଉଦ୍ୟମରେ ସଫଳତା ମିଳିବ। ନଭେମ୍ବର ମାସ। ସୁସମ୍ବାଦ ପ୍ରାପ୍ତି ହେବ। ସୁଖପ୍ରଦ ଘଟଣା ଘଟିପାରେ। ଆତ୍ମୀୟ ବନ୍ଧୁଙ୍କ ରୋଗ ବ୍ୟାଧି ହେତୁ ଚିନ୍ତା ବଢ଼ିବ। କଥାର ଓଜନ ଓ ମାନ୍ୟତା ବୃଦ୍ଧି ହେବ। ଶତ୍ରୁ ହ୍ରାସ ହେବେ। ଭାଗ୍ୟୋନ୍ନତି ଓ ପଦୋନ୍ନତି ହେବ। ଡିସେମ୍ବର ମାସ। ସ୍ୱାସ୍ଥ୍ୟ ହାନି ଘଟିବ। ଅଶାନ୍ତିରେ ସମୟ ଅତିବାହିତ ହେବ। ଶତ୍ରୁ ଭୟ ବୃଦ୍ଧି ହେବ। କିଛିକାଂଶରେ ଲାଭ ହୋଇପାରେ। ଧର୍ମ ଅର୍ଥ ହାନି ହେବ। ପରିଶ୍ରମ ହେତୁ କ୍ଲେଶ ଭୋଗ ହେବ। କନ୍ୟା ରାଶିଜାତ ବ୍ୟକ୍ତିମାନେ ପ୍ରତ୍ୟହ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରନ୍ତୁ, ବିଷ୍ଣୁ ପୂଜନ କରନ୍ତୁ ଏବଂ ଓମ୍ ନମଃ କୈଳାସବାସିନୀ ନନ୍ଦିକେଶ୍ୱରାୟ ନମଃ ମନ୍ତ୍ର ଜପ କରି 41ଟି ଶମୀପତ୍ର ଶିବ ମନ୍ଦିରରେ ଅର୍ପଣ କରନ୍ତୁ। ସୁଫଳ ଲାଭ ହେବ। ଭଗବାନଙ୍କର କରୁଣା ଲାଭ ହେବ। ଏହିପରି ଆପଣଙ୍କ ରାଶିର ବାର୍ଷିକ ରାଶିଫଳ ଜାଣିବା ପାଇଁ ଏବେ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଶୁଭମ ଭବତୁ।